ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ରାସ୍ତାରୁ ଯଦି ଆପଣ କିଛି ଅର୍ଥ ପ୍ରାପ୍ତି କରୁଛନ୍ତି, କିଛି ମୁଦ୍ରା ଆପଣ ପ୍ରାପ୍ତି କରୁଛନ୍ତି, କିଛି ନୋଟ୍ ଆପଣ ପ୍ରାପ୍ତି କରୁଛନ୍ତି, ତେବେ ସେ ଅର୍ଥ ପ୍ରାପ୍ତି କରିବାଟା କେତେ ଦୂର ଶୁଭ ଏବଂ କେତେ ଦୂର ଅଶୁଭ। ଦ୍ୱିତୀୟତଃ, କେଉଁ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଚାନକ ଧନ ପ୍ରାପ୍ତି କରିବା, ମାଟି ଉପରେ ପଡ଼ିଥିବା ଅର୍ଥକୁ ପ୍ରାପ୍ତ କରିବା ଶୁଭପ୍ରଦ ଏବଂ ବିଶେଷ କରି ଆପଣ ପାଉଥିବା ସେ ମୁଦ୍ରା ବା ନୋଟଟିକୁ ଆପଣ କିପରି ବ୍ୟବହାର କରିବେ ଏବଂ ଏଇ ଯେଉଁ ମୁଦ୍ରା ବା ନୋଟଟି ଆପଣ ରାସ୍ତାରୁ ପାଉଛନ୍ତି, ତାହା କ'ଣ ସମସ୍ତଙ୍କ ଭାଗ୍ୟରେ ମିଳିବା ସମ୍ଭବପର? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥାଏ। ଯେଉଁ ବ୍ୟକ୍ତି ବିଶେଷମାନେ ରାସ୍ତାରୁ ଗୋଟିଏ ମୁଦ୍ରା ବା ନୋଟଟିଏ ପାଆନ୍ତି, ଅନେକ ସମୟରେ ସେମାନେ ଚିନ୍ତା କରନ୍ତି ଯେ ଏ ମୁଦ୍ରାଟିକୁ ଆମେ କ'ଣ କରିବା। ତେବେ ଆଜିର ଏହି କାର୍ଯ୍ୟକ୍ରମଟିକୁ ମନ ଧ୍ୟାନ ଦେଇ ଦେଖନ୍ତୁ ଏବଂ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ଯେ ଆମେ ରାସ୍ତାରୁ ଯେଉଁ ମୁଦ୍ରାଟି ପାଉ, ସେ ମୁଦ୍ରାଟି ଆମ ପାଇଁ କ'ଣ ଶୁଭପ୍ରଦ? ଚାରୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାସ୍ତାରୁ ମୁଦ୍ରା ପ୍ରାପ୍ତି କରିବା ଶୁଭପ୍ରଦ। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି ବିଛା ରାଶି, ତୃତୀୟ ରାଶି ଧନୁ ରାଶି, ଚତୁର୍ଥ ରାଶି ମୀନ ରାଶି। ଏ ଚାରୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାସ୍ତାରୁ ମୁଦ୍ରା ପ୍ରାପ୍ତି କରିବା ଶୁଭପ୍ରଦ, ଅର୍ଥାତ୍ ଅତ୍ୟନ୍ତ ଶୁଭପ୍ରଦ। ଆଉ ଯେଉଁ 8 ଗୋଟି ରାଶି ରହିଲା ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ରାସ୍ତାରୁ ପାଇବା ଶୁଭ ଫଳକାରକ ବ୍ୟକ୍ତିବିଶେଷକୁ ସୂଚନା ପ୍ରଦାନ କରେ। ପ୍ରଥମତଃ ଦର୍ଶକ ବନ୍ଧୁ, ରାସ୍ତାରୁ ଅର୍ଥ ପ୍ରାପ୍ତ କରିବା ସମୟ ଅର୍ଥାତ୍ ସୁକୁନ ଆପଣଙ୍କୁ ସନ୍ଦେଶ ପ୍ରଦାନ କରୁଛି ଯେ ଆପଣଙ୍କର ଆଗକୁ କିଛି ଶୁଭ ହବାର ଅଛି। ଶୁଭ ସୂଚନା ପ୍ରଦାନ କରେ ରାସ୍ତାରୁ ପ୍ରାପ୍ତ କରିବା ଅର୍ଥ। ଆପଣ ଗୋଟିଏ ଟଙ୍କିକିଆ ମୁଦ୍ରାଟେ ପାଆନ୍ତୁ, ତାହା ଆପଣଙ୍କ ପାଇଁ ଯଥେଷ୍ଟ ସୂଚନା ପ୍ରଦାନ କରିବାରେ। ତେଣୁ ଆପଣ ଯଦି କୌଣସି ଗୋଟିଏ କାର୍ଯ୍ୟ କରିବାକୁ ଚାହିଁଛନ୍ତି, କିନ୍ତୁ ସେଥିରେ ଆପଣ ସଫଳତା ଲାଭ କରିପାରିନାହାନ୍ତି, ଆପଣ ସେ କାର୍ଯ୍ୟଟିରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ ଯେବେଠାରୁ ଆପଣ ରାସ୍ତାରୁ ମୁଦ୍ରାଟିଏ ପ୍ରାପ୍ତ କଲେ। ଯଦି ଆପଣ ଘରଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ ଗୋଟେ ଚାକିରି ସନ୍ଧାନରେ ଯାଉଛନ୍ତି, ଗୋଟେ କର୍ମ ସନ୍ଧାନରେ ଯାଉଛନ୍ତି, କୌଣସି ଗୋଟିଏ ଅସୁବିଧାରେ ଆପଣ ପଡ଼ିଛନ୍ତି, ତାର ଭିତରୁ ଆପଣ ମୁକୁଳିବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ଆପଣ ରାସ୍ତାରୁ ଗୋଟିଏ ମୁଦ୍ରା ପ୍ରାପ୍ତ କଲେ, ଆପଣ ଦର୍ଶକ ବନ୍ଧୁ ମନେ ରଖିବେ, ସେ ମୁଦ୍ରାଟି କଦାପି ଭୁଲରେ ବି ଆପଣ ସେ ମୁଦ୍ରାଟିକୁ ଖର୍ଚ୍ଚ କରିବେ ନାହିଁ। ଇଏ ମୁଦ୍ରା ଆପଣଙ୍କୁ ରାସ୍ତାରୁ ମିଳୁଥିବା ମୁଦ୍ରା ଆପଣଙ୍କୁ ଶୁଭ ସଂକେତ ପ୍ରଦାନ କରେ ଯେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରକୁ ଆସିଲାଣି, ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କରିପାରିବେ ଏବଂ ଭଗବତୀର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ରାସ୍ତାରୁ ପ୍ରାପ୍ତ କରୁଥିବା ମୁଦ୍ରା ବା ନୋଟଟିକୁ ସୁସଜ୍ଜିତ ହିସାବରେ ନିଜ ଲକରରେ ରଖିପାରନ୍ତି, ନିଜ ପର୍ସରେ ରଖିପାରନ୍ତି, ନିଜ ସିନ୍ଦୁକରେ ରଖିପାରନ୍ତି, ଆଲମାରିରେ ରଖିପାରନ୍ତି ବା ନିଜ ଗୃହର ଇଷ୍ଟ ଦେବତା ଅର୍ଥାତ୍ ପୂଜା ଘରେ କୌଣସି ଡଭା ବା କାଠ ବାକ୍ସରେ ରଖିପାରନ୍ତି। ରାସ୍ତାରୁ ପ୍ରାପ୍ତ କରିଥିବା ଅର୍ଥ ଦ୍ୱାରା ବ୍ୟକ୍ତି ଶୀଘ୍ର ଉପରକୁ ଉଠିବାର ସଂକେତ ମିଳିଥାଏ। ବ୍ୟକ୍ତିର ବ୍ୟବସାୟରେ ଲାଭ ହେବା, କୌଣସି ଅଟକିଥିବା କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବାର ସନ୍ଦେଶ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଏତିକି ମନେ ରଖନ୍ତୁ, ଯଦି ରାସ୍ତାରୁ ଆପଣ ମୁଦ୍ରାଟିଏ ପ୍ରାପ୍ତ କରନ୍ତି, ତେବେ ତାକୁ ସୁରକ୍ଷିତ କରି ରଖିବା ଆପଣଙ୍କର ଦାୟିତ୍ୱ। କସ୍ମିନ କାଳେ ସେ ମୁଦ୍ରାଟିକୁ ଖର୍ଚ୍ଚ କରିବେ ନାହିଁ, ନିଜ ପାଖରେ ସମ୍ଭାଳି ରଖିବେ ଏବଂ ମା ଜଗଦମ୍ବା ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଜାଣିସାରିବା ପରେ ପାଖରେ ଥିବା କୌଣସି ହରପାର୍ବତୀ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର କିମ୍ବା ରାମସୀତାଙ୍କର ମନ୍ଦିର ଦର୍ଶନ କରିବାକୁ ଭୁଲିବେ ନାହିଁ। 12 ଗୋଟି ରାଶି ପାଇଁ ରାସ୍ତାରୁ ଅର୍ଥପ୍ରାପ୍ତି କରିବା ଶୁଭପ୍ରଦ। କିନ୍ତୁ ଚାରି ଗୋଟି ରାଶି, ଯେଉଁ ଚାରି ଗୋଟି ରାଶି ବିଷୟରେ ଆମେ ଆରମ୍ଭରୁ ଆଲୋଚନା କଲେ, ମେଷ, ବିଛା, ଧନୁ ଓ ମୀନ, ଏ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜଭୋଗ ଏବଂ ଉତ୍ଥାନ ହେବାର ସମୟ ପୂର୍ଣ୍ଣ ରୂପେ ଏହା ଭାବିବା ନିଶ୍ଚିତ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।